ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା କୁମ୍ଭ ରାଶି ବ୍ୟକ୍ତି ଦୁଇଟି କଥା ଜାଣିଲେ ଭାଗ୍ୟ ବଦଳିଯିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ପରିବର୍ତ୍ତନ ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ 12ଟି ରାଶି ରହିଛି। ରାଶି ମଧ୍ୟରେ ବ୍ୟକ୍ତି ନିଜର ଭବିଷ୍ୟତ ବିଷୟରେ ପୂର୍ବରୁ ଅବଗତ ହୋଇପାରେ। ଆଜି ଆମେ ଆପଣମାନଙ୍କୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ବିଷୟରେ କିଛି ବିଶେଷ କଥା କହିବାକୁ ଯାଉଛୁ। କୁମ୍ଭ ରାଶି ହେଉଛି ରାଶିଚକ୍ରର ଏକାଦଶ ରାଶି ଅଟେ। ପ୍ରଭୁ ଶନିଦେବ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି। ଭଗବାନ ଶନିଦେବ ପ୍ରାୟତଃ ନିଜର ରାଶି ପରିବର୍ତ୍ତନ ଅନେକ ସମୟରେ କରିଥାନ୍ତି। କୁମ୍ଭ ରାଶି ଏକ ବାୟୁତତ୍ତ୍ୱ ରାଶି ଅଟେ। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଦେବଙ୍କୁ ବହୁତ ଶୁଭ ବୋଲି ବିଚାର କରାଯାଏ। ଏହା ସହ ଶୁକ୍ରବାର ଆପଣଙ୍କ ପାଇଁ ଲକି ଦିନ ହୋଇପାରେ। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିଙ୍କ ପାଇଁ 4 ଓ 8 ନମ୍ବର ଶୁଭ ହୋଇଥାଏ। ମାସର 4, 22, 31 ତାରିଖ ଏହି ରାଶିମାନଙ୍କ ପାଇଁ ଶୁଭ ହୋଇଥାଏ। ଏହା ସହ ଜୀବନର 13, 22, 31, 40 ଓ 49 ବର୍ଷ ଯାହା ଏହି ରାଶିର ବ୍ୟକ୍ତିଙ୍କ ମାନଙ୍କ ପାଇଁ ବିଶେଷ ଶୁଭ ହୋଇଥାଏ। ଏହି ସମୟରେ କୁମ୍ଭ ରାଶି ବ୍ୟକ୍ତିଙ୍କ ଜୀବନରେ ଉନ୍ନତିର ସମୟ ଆସିଥାଏ। ଏହି ସମୟରେ ଆପଣଙ୍କ ଜୀବନରେ ବିଶେଷ ଘଟଣା ଘଟିପାରେ ଓ ଏହି ରାଶିର ମାନଙ୍କର ଶୁଭ ରଙ୍ଗ ହେଉଛି କ'ଣ ନା ନୀଳ ଓ ଧଳା ରଙ୍ଗ। ଦର୍ଶକ ବନ୍ଧୁ, କୌଣସି ଶୁଭ କାମ ବା ମହତ୍ୱପୂର୍ଣ୍ଣ କାମରେ ବା ଯଦି ଆପଣ କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେବେ ଆପଣମାନେ ଆପଣଙ୍କର ଶୁଭ ରଙ୍ଗ ଧଳା ଓ ନୀଳର ପ୍ରୟୋଗ କରନ୍ତୁ। ଏହାଦ୍ୱାରା ଶୁଭ ପରିଣାମ ବଢ଼ିଥାଏ। ଯଦି ଏହି ରଙ୍ଗ ବସ୍ତ୍ର ଆପଣ ଧାରଣ କରିଥାନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ବସ୍ତ୍ର ନଥାଏ, ତେବେ ଏହି ରାଶିର ଲୋକମାନେ ନିଜର ଶୁଭ ରଙ୍ଗ ଅନୁଯାୟୀ ରୁମାଲ ନିଜ ପାଖରେ ରଖିବା ଉଚିତ। ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଦର୍ଶକ ବନ୍ଧୁ, ସେଇଭଳି କୁମ୍ଭ ରାଶିର ରତ୍ନ ବିଷୟରେ କହିବାକୁ ଗଲେ ହୀରା ଓ ନୀଲମ ଶୁଭ ରତ୍ନ ହୋଇଥାଏ। ଆପଣ କୌଣସି ରତ୍ନ ଧାରଣ କରିବା ପୂର୍ବରୁ ଆପଣ ନିଜର କୁଣ୍ଡଳୀ କୌଣସି ମହାନ ଜ୍ୟୋତିଷକୁ ଦେଖାଇବା ଅତ୍ୟନ୍ତ ଜରୁରୀ। ଦେଖାଇବା ପରେ କୌଣସି ରତ୍ନ ଆପଣ ଧାରଣ କରନ୍ତୁ, କାରଣ ଯଦି ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କ ରତ୍ନ ଯାହାକୁ କୁହନ୍ତି ଧାରଣ ନକରି ରାଶି ଅନୁସାରେ ଧାରଣ କରନ୍ତି, ତେବେ ହୁଏତ କିଛି ସମସ୍ୟା ହୋଇପାରେ। ରାଶି ଅନୁସାରେ କେବେ ରତ୍ନ ଧାରଣ କରିବା ଉଚିତ ନୁହେଁ। ଆମେ ସମ୍ପୂର୍ଣ୍ଣ ରୂପେ ମନା କରିଛୁ, ଆଗରୁ ମଧ୍ୟ କେତେ ଭିଡ଼ିଓରେ ମନା କରୁଛୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।